ସାହି ଯେଉଁ ରହିଛି, ନାୟାଡ଼ିଆ କ୍ରସ୍ କରୁଛୁ ଆମେ। ନାୟାଡ଼ିଆ ଛକ ଏବେ ଆମେ କ୍ରସ୍ କରୁଛୁ। ଆପଣଙ୍କୁ ଆଗକୁ ଗଲେ ମୁଁ ଅନ୍ୟାନ୍ୟ ଜିନିଷ ଦେଖେଇବି। ଆପଣ କିଭଳି ଭାବରେ ବନ୍ୟାରେ ସବୁ ଘରେ, ଲୋକଙ୍କ ଘରେ ସବୁ ପାଣି ପଶିଯାଇଛି, ଲୋକମାନେ କେମିତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନି ଅଦ୍ୟାବଧି ଏବଂ ସେମାନଙ୍କ ପାଖରେ କୌଣସି ରିଲିଫ୍ ସାମଗ୍ରୀ ମଧ୍ୟ ପହଞ୍ଚି ପାରିନି। ଏଇଟା ନାୟାଡ଼ିଆ ଛକ। ତାପରେ ମୁଁ ଆଗକୁ ଗଲେ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଦାଣ୍ଡିସାହି ଛକରେ ମୁଁ ବର୍ତ୍ତମାନ ପାଇଁ ଅଛି। ନିହାର ଭାଇ ଗାଡ଼ି ଚଲାଉଛନ୍ତି, ମୁଁ ଦାଣ୍ଡିସାହି ଛକରେ ଅଛି। ଆପଣମାନେ ଦେଖୁଥିବେ, ମୋ ପଛରେ ଏଇ ସାଇଡ଼କୁ ଦେଖୁଥିବେ ମଧ୍ୟ ବନ୍ୟାରେ ସବୁ ବୁଡ଼ିଛି। ଏଭଳି ଭାବରେ ଏପଟେ ବନ୍ୟା ପାଣି ପୁରା ସବୁ ଦୋକାନ ଘରେ ସବୁ ପଶିଯାଇଛି। ଆପଣମାନେ ଦେଖୁଥିବେ, ଦୋକାନ ଗୁଡ଼ା, ଗ୍ୟାରେଜ ମଧ୍ୟ ବୁଡ଼ି ଯାଇଛି। ଆଉ ଦାଣ୍ଡିସାହି କଲେଜ ରହିଛି ଆଗରେ, କଲେଜ ଆଗରେ ମଧ୍ୟ ପାଣି ସବୁ ବୁଡ଼ିକି ରହିଛି। ରାସ୍ତା ଯଦିଓ ରାସ୍ତା ନ ବୁଡ଼ିଛି, ତଥାପି କଲେଜ କ୍ୟାମ୍ପସ୍ ସାଇଡ଼୍ରେ ପାଣି ଲାଗିଛି। ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ଼୍ଟା ହେଉଛି ବାଁ ପଟଟା କଲେଜ କ୍ୟାମ୍ପସ୍ ଏବଂ ସାମ୍ନାରେ ଏପଟେ ମଧ୍ୟ ପାଣି ବୁଡ଼ିକି ରହିଛି, ଜଙ୍ଗଲଟା ଅଛି। ଆଉ ଏପଟରେ ପଛପଟରେ ରହିଲା କୂଳସାହି। ଆମେ ଦାଣ୍ଡିସାହି ଅଭିମୁଖେ ଯାଉଛୁ। ଦାଣ୍ଡିସାହିରୁ ପୁଣି ଯିବୁ ସେପଟକୁ, ଯେଉଁଟା ବନ୍ୟା ପ୍ଲାବିତ ଅଞ୍ଚଳ ଅଛି ସିଆଡ଼କୁ ଯିବୁ, ଭିତରକୁ ଯିବୁ ଏବଂ ପୁରା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ପେଣ୍ଠପାଳ ଏଇଟା କିଭଳି ଭାବରେ ପେଣ୍ଠପାଳ ଯେଉଁ ରହିଛି ସେ ପୁରା ବନ୍ୟାରେ ବୁଡ଼ିକି ରହିଛି। ଆପଣ ଇଲେକ୍ଟ୍ରିକ୍ ଅଫିସଟା ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ଅଫିସ୍ କିଭଳି ଭାବରେ ପୁରା ବୁଡ଼ି ଯାଇଛି। ଦାଣ୍ଡିସାହିର ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ରହିଛି, ଇଲେକ୍ଟ୍ରିକ୍ ଅଫିସ୍ ପୁରା ପାଣିରେ, ବନ୍ୟା ପାଣିରେ ବୁଡ଼ିକି ରହିଛି। ଆପଣମାନେ ସିଧା ଦେଖନ୍ତୁ, ମୁଁ ପେଣ୍ଠପାଳ ଗଲେ ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇବି। ଆପଣ ଦେଖନ୍ତୁ, ଏଇଟା ହେଉଛି ଦାଣ୍ଡିସାହିର ଇଲେକ୍ଟ୍ରିକ୍ ଅଫିସ୍, କିଭଳି ଭାବରେ ପୁରା ବନ୍ୟା ପାଣିରେ ବୁଡ଼ି ଯାଇଛି ଇଲେକ୍ଟ୍ରିକ୍ ଅଫିସ୍ ଏବଂ ଯାହାଫଳରେ କି ଇଲେକ୍ଟ୍ରିକ୍ ବିଦ୍ୟୁତ ସପ୍ଲାଇରେ ମଧ୍ୟ ବାଧା ସୃଷ୍ଟି ହେଉଛି, ଯାହାଫଳରେ ବିଦ୍ୟୁତ କର୍ମଚାରୀମାନେ ଭିତରକୁ ପଶି ପାରୁନାହାନ୍ତି, କରେଣ୍ଟ କାଳେ ଚାର୍ଜ ହେଇଯିବ, ସେଥିପାଇଁ ମଧ୍ୟ ଲାଇନ୍ ମଧ୍ୟ କାଟି ଦିଆଯାଇଛି। ଏବଂ ଭିତରେ ମଧ୍ୟ ଜଣେ କେହି କର୍ମଚାରୀ ଅଛନ୍ତି, ଜଣେ କର୍ମଚାରୀ ଜଗିଛନ୍ତି ଖାଲି। ଏବଂ କିନ୍ତୁ ବିଦ୍ୟୁତ ସବଷ୍ଟେସନ୍ ଯେଉଁଗୁଡ଼ା ରହିଛି ସବୁ, ସେଇଟା ପୁରା ବୁଡ଼ି ଯାଇଛି। ଆପଣମାନେ ଦେଖିପାରୁଥିବେ ପୁରା ଦାଣ୍ଡିସାହିର ଚିତ୍ର। ଏପଟକୁ ରହିଲା ପେଣ୍ଟପାଳ ଯେଉଁ ରହୁଛି, ପେଣ୍ଟପାଳ ଗଲେ ମୁଁ ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇବି ପେଣ୍ଟପାଳର କିଭଳି ଭାବରେ ବନ୍ୟା ପାଣି ସବୁ ମାଡ଼ି ଯାଇଛି ଏବଂ ଘରେ ଘରେ ସବୁ ଗାଁ ଗଣ୍ଡାରେ ସବୁ ପଶିଛି ବନ୍ୟା ପାଣି। ଏଇଠି ଲେଖା ହେଇଛି ଅଣ୍ଡରା ଗ୍ରାମ ପଞ୍ଚାୟତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଟିକେ ପଛରେ ଆପଣ ଦେଖିପାରୁଥିବେ, ମୋ ପଛରେ ରହିଛି ଅଣ୍ଡରା ଗ୍ରାମ ପଞ୍ଚାୟତ ଆପଣମାନଙ୍କୁ ସ୍ୱାଗତ କରୁଛି। ତାପରେ ମୁଁ ଆଗକୁ ଗଲେ ପୁରା ଅଣ୍ଡରା, ଅମୃତମଣି ଏବଂ ପେଣ୍ଟପାଳ ଯେଉଁ ରହିଛି, ସବୁ ଗାଁ ଗୁଡ଼ିକ ରହିଛି ବନ୍ୟା ଘେରରେ ଏବଂ ବନ୍ୟା ଅଞ୍ଚଳ ଯେଉଁଗୁଡ଼ା, ସେଟା ସବୁ ପୁରା ଦେଖେଇବି ଆପଣଙ୍କୁ। ଆଗକୁ ଚାଲନ୍ତୁ।